ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ରବିବାର। ଏବେ ସକାଳ ଟାଇମ୍ ହେଉଛି 8:30, 9ଟା ହେବାକୁ ଯାଉଛି। ତ ମୋର ସକାଳର ସବୁ କାମ ସାରିକି ମୁଁ ଏବେ ଗାଧେଇକି ଆସିଗଲିଣି। ଆଉ ଗାଧେଇକି ଆସିକି ଦେଖନ୍ତୁ ଗୋଟେ ଶାଢ଼ୀ ପିନ୍ଧିଛି। ଆଉ ମୋତେ ଗୋଟେ ଭଉଣୀ କହିଥିଲେ କି ଦିଦି, ତମେ ଶାଢ଼ୀ ପିନ୍ଧିକି ଘରର କାମ କର ଆଉ ଭ୍ଲଗ୍ ବନାଅ। ତ ସେଥିପାଇଁ ମୁଁ ଆଜି ଗୋଟେ ଶାଢ଼ୀଟେ ପିନ୍ଧି ଦେଇଛି। ଆଉ ମୋର ଶାଢ଼ୀଟା ମୁଁ ଆଗରୁ ପିନ୍ଧୁଥିଲି, ତ ଏବେ ଟିକେ ଅଭ୍ୟାସ ନାହିଁ, ତ ସେଥିପାଇଁ ଘରେ ରହିଲା ବେଳେ ନାଇଟି ପିନ୍ଧୁଛି। ଆଉ ବାହାରେ ଗଲେ ମୁଁ ଶାଢ଼ୀ ପିନ୍ଧିକି ଯାଉଛି, ମୁଁ ଡ୍ରେସ୍ ଏସବୁ ପିନ୍ଧୁନି, କାହିଁକିନା ମୋ ହଜବେଣ୍ଡକୁ ପସନ୍ଦ ନାହିଁ ବାହାରେ ଗଲେ କୁଆଡ଼େ ଡ୍ରେସ୍ ପିନ୍ଧିକି ଯିବା ପାଇଁ। ତ ଶାଢ଼ୀ ପିନ୍ଧିଲେ ହିଁ ତାଙ୍କୁ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଶାଢ଼ୀ ବାହାରେ ଗଲେ ଶାଢ଼ୀ ପିନ୍ଧୁଛି, ଆଉ ଘରେ ରହିଲା ବେଳେ ମୁଁ କେବେ ଶାଢ଼ୀ ଏବେ ଟିକେ ଅଭ୍ୟାସ ନାହିଁ ତ ପିନ୍ଧୁନି। ତ ମୁଁ ଆଜି ଦେଖନ୍ତୁ ଗୋଟେ ଶାଢ଼ୀଟେ ପିନ୍ଧି ଦେଇଛି। ତ ଏବେ ଯିବି, ମୁଁ ଯାଉଛି ଟିଫିନ୍ ବନେଇବି। ଆଉ ଟିଫିନ୍ରେ ଆଜି ହେବ ଦୋସା ଆଉ ଚଟନି। ଏବେ ଯିବି ଦୋସା ଚଟନି ବନେଇବି, ତାପରେ ଖାଇଲା ପରେ ଆପଣଙ୍କ ସାଥେ କଥା ହେଉଛି। ତ ଚାଲନ୍ତୁ, ମୁଁ ଏବେ ଯିବି ଦୋସା ବନେଇବାକୁ।
ତ ଦେଖନ୍ତୁ, ମୁଁ ଏବେ କିଚେନକୁ ଆସିଗଲିଣି। ତ ମୁଁ କାଲି ରାତିରୁ ଡାଲି ଆଉ ଚାଉଳକୁ ବାଟିକି ରଖିଦେଇଥିଲି। ତ ଏବେ ଦୋସା ବନେଇବି ବୋଲି। ତ ମୋ ପୁଅ ସେପଟେ କହୁଛି, ମମି, ମୁଁ ପିଆଜର ଦୋସା ଖାଇବି, ପିଆଜ ଦୋସା ବନା। ତ ସେଥିପାଇଁ ମୁଁ ତା ପାଇଁ ଗୋଟେ ପିଆଜ ଦୋସା ବନେଇଦେବି। ତ ପିଆଜ କାଟି ଦେଉଛି। ଆମେ ଆମମାନଙ୍କ ପାଇଁ ଏମିତି ସିମ୍ପଲ୍ ଦୋସା ବନେଇବୁ, ଆଉ ତା ପାଇଁ ଗୋଟେ ପିଆଜ ଦୋସା ବନେଇଦେବି। ତ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଉଛି, ଛୋଟ ଛୋଟ ପିସ୍ କରିକି କାଟିଦେବି। ତାପରେ ମୁଁ ଦୋସା ବନେଇବି, ତା ଉପରେ ଏମିତି ପିଆଜକୁ ଦେଇକି ତାକୁ ବନେଇଦେବି। ତ ଦେଖନ୍ତୁ, ମୁଁ ଏବେ ପିଆଜକୁ କାଟି ଦେଉଛି। ତାପରେ ମୁଁ ତାୱା ବସେଇଦେଲି ମୁଁ ଦୋସା ବନେଇବା ପାଇଁ। ତାପରେ ତାୱାଟା ଟିକେ ଗରମ ହେଇଗଲା ପରେ ଟିକେ ତେଲ ଦେଇଦେବି। ଆଉ ପିଆଜ ଦୋସାଟା ଟିକେ ମୋଟା ହେବ, ତାକୁ ପତଳା କରିବିନି, ମୋଟା କରିବି ଟିକେ। ତ ତାୱା ଏବେ ଗରମ ହେଇଗଲାଣି। ତ ମୁଁ ଏବେ ଦୋସା ବନେଇଦେବି। ତ ଏଇଟା ଫାଷ୍ଟ ଥରଟା ଏମିତି ତେଲ ଲଗେଇଥିଲି କହିକି ଏମିତି ତଳ ଆଡ଼ୁ ଭାଙ୍ଗିଯିବ, ସେଥିପାଇଁ ତାକୁ ପତଳା କରିଲିନି ବେଶୀ, ଏମିତି ଟିକେ ମୋଟା ହିଁ ରହିବ। ତାପରେ ପିଆଜ ପକେଇଦେଲି, ତାପରେ ୟାକୁ ଘୋଡ଼େଇ ଦେଇଛି। ତାପରେ ଆକୁ ଓଲଟେଇ ଦେଉଛି ଦୁଇପଟ ଯାକ, କାହିଁକିନା ମୋଟା ଅଛି ତ ସିଝିବନି, ତାକୁ ଓଲଟେଇଲେ ହିଁ ସିଝିଯିବ। ସେଥିପାଇଁ ମୁଁ ତାକୁ ଓଲଟେଇକି ଟିକେ ତେଲ ଦେଇଦେଉଛି। ତ ଦେଖନ୍ତୁ, ଗୋଟେ ହେଇଗଲା। ତାପରେ ଆଉ ଗୋଟେ ଏମିତି ବନେଇଦେବି। ମୁଁ ଏବେ ତେଲ ଦେଲିନି, କାହିଁକିନା ନନଷ୍ଟିକ୍ ତାୱାଟା ତେଲ ଗୋଟେ ଥର ଲଗେଇଲା ପରେ ବି ଆଉ ନ ଲଗେଇଲେ ବି ଚାଲିବ। ତା ଉପରେ ଏମିତି ଟିକେ ଟିକେ ତେଲ ଦେଇଦେବି। ତାପରେ ଦୋସା ବନେଇଲା ପରେ ପିଆଜ ଦେଇଦେଲି, ତାପରେ ଟିକେ ତେଲ ଦେଇଦେବି, ତାକୁ ଘୋଡ଼େଇ ଦେବି। ତ ହେଇଗଲା ଏଇ ଦୋସା ବି। ଆଉ ମୁଁ ଚଟଣି ବି ବାଟି ଦେଇଛି, ଚଣା ଡାଲିର ଚଟଣି ବନେଇଛି। ଆଉ ଚଣା ଡାଲିର ଚଟଣି ଆଉ ଦୋସା ଆଜିର ଟିଫିନରେ ସମସ୍ତେ ଖାଇବେ। ତ ହେଇଗଲା ମୋର। ତ ମୁଁ ଏବେ ଦେଇଦେଉଛି ମୋ ପୁଅ ପାଇଁ, ତାପରେ ଆମମାନେ ବି ବନେଇକି ଖାଇଦେବୁ।
ତ ଆମର ଏବେ ଟିଫିନ୍ ଖିଆ ସରିଲା, ଦୋସା ଚଟଣି ସମସ୍ତେ ଖାଇସାରିଲୁଣୁ। ତ ଏବେ ଟାଇମ୍ ହେଉଛି 10ଟା ହେଲାଣି। ତ ଆମର ଏମିତି ଲେଟ୍ ହେଇଯାଏ କେବେ କେମିତି ଖାଇବା ପାଇଁ, 9ଟା 10ଟା ଏମିତି ହେଇଯାଏ ଟିଫିନ୍ ଖାଇଲା ବେଳେ। ଆଉ ଯେବେ ଲଞ୍ଚ ଖାଇଲା ବେଳେ ଆମର ହେଇଯାଉଛି ଘଣ୍ଟେ 2ଟା ଏମିତି ଟାଇମ୍ ହେଇଯାଉଛି, କାହିଁକିନା ଏବେ ସ୍କୁଲ ନାହିଁ, ଛୁଟି ଅଛି। ତ ପିଲାମାନେ ବି ଟିକେ ଲେଟ୍ରେ ଉଠୁଛନ୍ତି। ସ୍କୁଲ ରହିଲା ବେଳେ ସକାଳ ଜଲ୍ଦି 6ଟାରୁ ଉଠିକିରି ସେମାନେ 7ଟା ଅଧେରୁ ସ୍କୁଲ ପଳାଉଥିଲେ। ତ ଏବେ ସ୍କୁଲ ନାହିଁ, ଅନଲାଇନ୍ କ୍ଲାସ୍ ଅଛି। ତ ଅନଲାଇନ୍ କ୍ଲାସ୍ରେ ସେମାନଙ୍କର 8ଟାକୁ ଷ୍ଟାର୍ଟ ହେଉଛି।
ତ ଘରେ ସେମାନେ 7ଟା ହେଲେ ହିଁ ଆରାମସେ ଉଠୁଛନ୍ତି ଆଉ ଟିଫିନ୍ କରି କରି ସେମାନଙ୍କର 9ଟା 10ଟା ଏମିତି ହେଇଯାଉଛି। ତ ଏବେ ହେଇଗଲାଣି ଟାଇମ୍ 10ଟା। ତ ଏବେ ଆମର ସମସ୍ତଙ୍କର ଖିଆ ସରିଲା। ତ ଏବେ ଯାଉଛି ମୁଁ ଟିକେ କପଡ଼ା ଶୁଖେଇଦେବି। ସକାଳେ ଯେଉଁ ଧୋଇଥିଲି, ଅଳ୍ପ କିଛି ଧୋଇଥିଲି, ସେସବୁକୁ ମୁଁ ଆମ ଘର ଉପରେ ପକେଇ ଦେଇଛି ଶୁଖିବା ପାଇଁ। ତ ମେଘ ଆସିଲା କହିକି ମୁଁ ଆଉ ବାକି କପଡ଼ାକୁ ଶୁଖେଇ ନଥିଲି। କାଲିର କପଡ଼ା ଯାକ ସବୁ ଅଧା ଅଧା ଶୁଖିଛି ଆଉ ଅଧା ଅଧା ଶୁଖିନି, ସେ ଯାକ ଅଛି, ଶୁଖେଇବି ଏବେ। ତ ଯାଉଛି ଏବେ ଟିକେ ସେ କପଡ଼ା ଗୁଡ଼ାକ ବାହାରେ ଶୁଖେଇଦେବି, ତାପରେ ମୁଁ ରୋଷେଇ କରିବି। ଆଜି ରୋଷେଇରେ ହେବ ଚିକେନ୍। ଆଜି ରବିବାର, ସେଥିପାଇଁ ହଜବେଣ୍ଡ ନେଇକି ଆସିଛନ୍ତି ଚିକେନ୍। ଆଉ ପିଲାମାନଙ୍କୁ ବି ବହୁତ ଇଚ୍ଛା ହେଲା କି ଆଜି ଚିକେନ୍ ଖାଇବା ପାଇଁ, ତ ସେଇଥିପାଇଁ ବୋଲି ଚିକେନ୍ ନେଇକି ଆସିଛନ୍ତି। ତ ଏବେ ମୁଁ ବନେଇବି ଚିକେନ୍ ଆଉ ଭାତ, ଆଉ କିଛି ବନେଇବିନି। ଚିକେନ୍ ହେଇଗଲା ପରେ ଆମ ଘରେ ଆଉ କିଛି ଦରକାର ପଡ଼ୁନି, ଡାଲି ଏସବୁ ବନଉନାହାନ୍ତି। ତ ଏବେ ଯିବି ଚିକେନ୍ ବନେଇବି ଆଉ ଭାତ ବନେଇବି। ଯାଉଛି ଆଗ ମୁଁ କପଡ଼ାକୁ ଶୁଖେଇଦେବି, ତାପରେ ଚିକେନ୍ ଆଉ ଭାତ ବନେଇବି। ତ ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ କିଚେନକୁ ଆସିଗଲିଣି, ରୋଷେଇ ଘରକୁ। ତ ଏବେ ମୁଁ ଭାତ ବନେଇଦେବି, ତାପରେ ଭାତ ବନେଇଲା ପରେ ଆପଣମାନଙ୍କୁ ଚିକେନ୍ କେମିତି ବନାଉଛି ସେଇଟା ଦେଖେଇବି। ତ ଚାଲନ୍ତୁ।
ତ ଦେଖନ୍ତୁ, ମୁଁ ଏବେ ଚିକେନ୍ ବନେଇବି। ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି। ଗୋଟେ କରି ମସଲା ପେଷ୍ଟ ଆସୁଛି, ସେ କରି ମସଲା ଆଉ ହଳଦୀ, ଲୁଣ ଆଉ ସେଥିରେ ଟିକେ ସୋରିଷ ତେଲ ଦେଇକି ତାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ତାପରେ ମୁଁ ଏପଟେ କଡ଼େଇ ବସେଇ ଦେଲିଣି। ଅଧଘଣ୍ଟା ପୂର୍ବରୁ ମୁଁ ଚିକେନ୍କୁ ମ୍ୟାରିନେଟ୍ କରିଦେଇଛି। ତାପରେ କଡ଼େଇ ବସେଇ ଦେଇଥିଲି। ତାପରେ ତେଲ ଟିକେ 2ରୁ 3 ଚାମଚ ଦେଲି। ତ ତେଲ ଗରମ ହେଲା ପରେ ମୁଁ ପିଆଜକୁ ଦେଇଦେଉଛି। ପିଆଜର ଟିକେ କଲର୍ଟା ଚେଞ୍ଜ ହେଲା ଯାଏଁ ମୁଁ ତାକୁ ଭାଜିବି। ତ ଦେଖନ୍ତୁ, ଏବେ ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି। ତ ମୁଁ ଅଦା, ରସୁଣ ଆଉ ପିଆଜର ପେଷ୍ଟ କରିକି ରଖିଛି। ମୁଁ ସେ ପେଷ୍ଟକୁ ମୁଁ ଏବେ 3 ଚାମଚ ଦେଇଦେବି, ମାନେ ଚିକେନ୍ ହିସାବରେ ମୁଁ ଦେଇଦେଉଛି 3 ଚାମଚ। ତାପରେ ପେଷ୍ଟ ଅଛି, ମସଲା ପେଷ୍ଟ ଦେଇଦେଲା ପରେ ମୁଁ ଆର କଞ୍ଚା ସ୍ମେଲଟା ଗଲା ଯାଏଁ ମୁଁ ତାକୁ ଭାଜିବି। ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଶୁଖିଲା ମସଲା ଦେବି। ତ ଦେଖନ୍ତୁ, ଇଏ ଭାଜି ହେଉଛି। ତ ଇଏ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଶୁଖିଲା ମସଲାରେ ମୁଁ ଦେଉଛି ହଳଦୀ ଗୁଣ୍ଡ 1 ଚାମଚ ଆଉ ଲଙ୍କା ଗୁଣ୍ଡ 1 ଚାମଚ, ତାପରେ ଧନିଆ ଗୁଣ୍ଡ 1 ଚାମଚ ଆଉ ଜିରା ଗୁଣ୍ଡ ବି 1 ଚାମଚ ଦେବି। ତ ସବୁ ମସଲା ଦେଲା ପରେ ମୁଁ ଆକୁ ଟିକେ ଭାଜିଦେବି, କଷିଦେବି ମୁଁ। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲା ପାଉଡ଼ର ମସଲା ଦେଲା ପରେ। ତ ଟିକେ ପାଣି ଦେଇକି ମୁଁ ଆକୁ ଭଲ ଭାବରେ ଏମିତି କଷିବି। ତ ଦେଖନ୍ତୁ, ଏ ମସଲାଟାକୁ ମୁଁ ଭଲ ଭାବରେ କଷିଦେବି। ତାପରେ ମୁଁ ଗୋଟେ ଟମାଟୋ, ଗୋଟେ ବଡ଼ ସାଇଜ୍ର ଟମାଟୋ ଗୋଟେ କାଟିକି ରଖିଥିଲି, ଟମାଟୋକୁ ଦେଇଦେଲି ସେ ମସଲାରେ।
ଟମାଟୋକୁ ବି ମସଲା ସାଙ୍ଗରେ କଷିଦେବି। ତାପରେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆଉ ଚିକେନରେ ବି ମୁଁ ମ୍ୟାରିନେଟ୍ କଲାବେଳେ ଦେଇ ଦେଇଥିଲି ଲୁଣ, ତ ଏବେ ଏଥିରେ ଲୁଣ ଦେଇଦେଲି। ଆଉ କାହିଁକି ନା ଲୁଣଟା ଦେଲା ପରେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ ଆଉ ଜଲ୍ଦି ସିଝିଯିବ। ତ ଲୁଣ ଦେଇକି ମୁଁ ଭଲ ଭାବରେ କଷି ଦେଉଛି ଏମିତି। ତାପରେ ଆକୁ ଟିକେ ମୁଁ କଷିଲା ପରେ ଟିକେ 2ରୁ 3 ମିନିଟ୍ ଏମିତି ଘୋଡ଼େଇକି ରଖିଦେବି, କାହିଁକିନା ଟମାଟୋଟା ସିଝିଯିବ। ତ 2-3 ମିନିଟ୍ ଏମିତି ଘୋଡ଼େଇ ଦେଲା ପରେ ତାପରେ ମୁଁ ବାହାର କରିକି ଦେଖୁଛି। ତ ଦେଖନ୍ତୁ, ଟମାଟୋଟା ସିଝି ଯାଇଛି। ତ ତାପରେ ମୁଁ ଭଲ ଭାବରେ ମସଲାଟାକୁ ଘାଣ୍ଟି ଦେବି। ଘାଣ୍ଟିକିରି ମୁଁ ଭଲକି କଷିଦେବି। ତାପରେ ମସଲାଟା ଭଲ ଭାବରେ କଷି ହେଇଗଲା ପରେ ମୁଁ ଚିକେନକୁ ଦେଇଦେବି। ତ ଦେଖନ୍ତୁ, ଏବେ ମୋର ମସଲା ଏବେ କଷି ହେଉଛି। ତ ତାପରେ ଦେଖନ୍ତୁ, ତେଲ ସାଇଡ଼୍ ସାଇଡ଼୍ରୁ ପୁରା ତେଲ ଛାଡ଼ିଗଲାଣି। ତାପରେ ମୁଁ ଏଥିରେ ଚିକେନ୍ ଦେଇଦେଉଛି। ତ ଚିକେନକୁ ଦେଇକି ତାକୁ ବି ଭଲ ଭାବରେ ମୁଁ ଏମିତି କଷିଦେବି। ଆକୁ ଏମିତି 2-3 ମିନିଟ୍ ଏମିତି ଭଲ ଭାବରେ କଷିଦେବି। ତ ଚିକେନକୁ ବି ମସଲା ସାଙ୍ଗରେ ଭଲ ଭାବରେ କଷି ଦେଉଛି। କଷି ହେଇଗଲା ପରେ ମୁଁ ଗ୍ରେଭି ହିସାବରେ ପାଣି ଦେଇଦେବି। ମାନେ ବେଶୀ ପତଳା କରିବିନି କି ବେଶୀ ଇଏ କରିବିନି, ଏମିତି ହିସାବରେ ପାଣି ଦେଇଦେଉଛି। ତ ଦେଖନ୍ତୁ, ଏମିତି ପାଣି ଦେଇଦେଲି। ତାପରେ ଦେଇକିରି ଆକୁ ମୁଁ ସିଝିବା ପାଇଁ ଛାଡ଼ିଦେବି, ଘୋଡ଼େଇ ଦେବି ଟିକେ। ତାପରେ ମୁଁ ଘୋଡ଼େଇ ଦେଉଛି ଆକୁ ସିଝିବା ପାଇଁ। ତ ଆକୁ 5 ମିନିଟ୍ ଯେମିତି ଘୋଡ଼େଇକି ତାପରେ ମୁଁ ତାକୁ ବାହାର କରିବି। ତ ଦେଖନ୍ତୁ, ଏବେ ଚିକେନଟା କାହିଁକି ଜଲ୍ଦି ସିଝି ଯାଉଛି, ଆକୁ ବେଶୀ ନ ସିଝେଇଲେ ବି ହେଇଯିବ। ଚିକେନଟା ଜଲ୍ଦି ସିଝି ଯାଉଛି। ତାପରେ ମୁଁ ଦେଖନ୍ତୁ ଆଉ ଟିକେ ଘୋଡ଼େଇ ଦେଉଛି ସିଝିବା ପାଇଁ। ତ ଦେଖନ୍ତୁ, ଏବେ ମୋର ଚିକେନଟା ପ୍ରାୟ ସିଝିଗଲାଣି। ତାପରେ ମୁଁ ଆଉ ଘୋଡ଼େଇବିନି, ଚିକେନ ସିଝିଗଲାଣି। ଆଉ ତ ସିଝିଗଲାଣି। ତ ଏବେ ମୁଁ ଏଥିରେ ଚିକେନ ମସଲା ଟିକେ ଦେଇଦେବି। ତ ଦେଖନ୍ତୁ, ଚିକେନ ମସଲା ମୁଁ 1 ଚାମଚ ଯେମିତି ଦେଇଦେଉଛି। ତ ଚିକେନ ମସଲା ଦେଲି। ତାପରେ ଧନିଆ ପତ୍ର ବି ମୁଁ କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି। ତ ସେ ଧନିଆ ପତ୍ରକୁ ବି ମୁଁ ଏବେ ଦେଇଦେଉଛି। ତାପରେ ମୁଁ ଟିକେ ଘାଣ୍ଟି ଦେବି। 1-2 ମିନିଟ୍ ପରେ ତାକୁ ମୁଁ ବନ୍ଦ କରିଦେବି ଗ୍ୟାସ୍କୁ। ତ ହେଇଗଲାଣି ମୋର ଚିକେନ୍ ଏବେ ରେଡ଼ି। ତାପରେ ମୋ ପୁଅ ସେପଟେ ରୁଟି ଖାଇବ କହିଲାରୁ ରୁଟି ବି ମୁଁ ଟିକେ ବନେଇ ଦେଇଛି। ଆଉ ତ ଦେଖନ୍ତୁ, ମୋର ଚିକେନ୍ ଏବେ ହେଇଗଲାଣି ରେଡ଼ି। ତ ମୁଁ ଆକୁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତ ହେଇଗଲା, ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ମୁଁ ଖାଇବା ପାଇଁ ବାଢ଼ୁଛି। ତ ଦେଖନ୍ତୁ, ମୁଁ ଏପଟେ ହଜବେଣ୍ଡ ପାଇଁ ଖାନା ମାନେ ଭାତ ବାଢ଼ି ଦେଇଛି ଖାଇବା ପାଇଁ। ଭାତ, ରୁଟି ଆଉ ତରକାରୀ, ସାଲାଡ଼ କାଟିଛି। ଆଉ ତ ପିଲାମାନଙ୍କୁ ବି ଏପଟେ ଖାଇବାକୁ ଦେଇଦେଲେଣି, ହଜବେଣ୍ଡକୁ ବି ଦେଇଦେଇଛି ଖାଇବା ପାଇଁ।
ତ ଆମର ଏବେ ପୁରା ଖାଇବା ପିଇବା କାମ ସରିଲା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିବାକୁ ଚାହୁଁଛି। ତ ଆଜି ଆପଣମାନଙ୍କୁ ମୋର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନଙ୍କୁ ବି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ତାକି ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ରହୁଛି, ଆଜିର ଭିଡ଼ିଓ ଏତିକି। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।